ହେଇଗଲା। ଆବେ ଚାଲ, ତାକୁ ଧରିବା ଚାଲ। ଆବେ ଗଲେ ଆମ ବସ୍ ମୁଣ୍ଡରୁ ଗଣ୍ଡିଟା ପୁରା ଅଲଗା କରିଦେବେ। ଚାଲ, ତାକୁ ଧରିବା ଚାଲ।
ସାର୍, ନମସ୍କାର ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ସେ ବାଙ୍କ ବେଆଇନ, ବାଙ୍କ ବାରିକ ଆଉ ସବାକିଆ, ସେମାନେ ମଫସଲ ଝିଅମାନଙ୍କୁ ନେଇ ସେ ବେଶ୍ୟାପଡ଼ାରେ ବିକ୍ରି କରୁଛନ୍ତି। ଏଇ ଦେଖନ୍ତୁ ସାର୍, ମୁଁ ସେମାନଙ୍କ ପାଇଁ ଏଫଆଇଆର ଆଣିଛି, ନିଅନ୍ତୁ।
ତମେ କେବେ ନଷ୍ଟ କର ସେ ବାଙ୍କ ବାରିକ ଦିନ ସବାକା କଥା ମୁଁ ବୁଝିବି।
ସାର୍, ଆଉ ଗୋଟେ କଥା ଅଛି, ସବୁଠୁ ବଡ଼ ଜରୁରୀ କଥା, ଶୁଣନ୍ତୁ ସାର୍।
ବାଙ୍କ ବାରିକ ଦିନ ସବାକିଆ।
ହେ ଜଗନ୍ନାଥ, ତମେ ମୋ ଛୁଆ ଦିଟାଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ମୋ ଛୁଆ ଦିଟାଙ୍କୁ ତମେ ବଞ୍ଚେଇ ଦିଅ।
ଏଇଠି ଥିଲା, ଆଉ ସେ ରମ୍ଭା କୁଆଡ଼େ ଗଲା? ଇରେ ହେଇରେ! ଆବେ ରହିଯା, ଦେ ଦେ ସେ ଛୁଆକୁ ଦେ।
ଏ ବାଙ୍କ ବାରିକ, ଭଲରେ କହୁଛି, ଏଠୁ ଚାଲିଯା। ମୋ ଛୁଆକୁ ମୁଁ କାହାକୁ ବି ଦେବିନି।
ଦବୁନି? ଆବେ ପିଠିରୁ ଚମଡ଼ା ଛଡ଼ାଇ ଦେବି। ମୋ କଥାରେ ରାଜି ନହେଲେ ତୋ ଶବର ପତା କେହି ପାଇବେନି। ଦେ।
ନାଇଁ, ହରିକହ ବି ନୁହଁ।
ଦବୁନି ଆଉ କଣ? ଛୁଆ ଦିଟାକୁ ନେଇ ବେଶ୍ୟାପଡ଼ାରେ କଣ୍ଢେଇ ନାଚ କରିବୁ, କଣ୍ଢେଇ ନାଚ।
ଏ ବାଙ୍କ ବାରିକ।
ଦେ, ଭଲରେ ଭଲରେ ସେ ଛୁଆ।
ଏ ବେଶ୍ୟା ରମ୍ଭା, ତା ଛୁଆ ପ୍ରତି ଲୋଭ ଲାଗିଛି ମାନେ ସେ ଛୁଆକୁ କାହାକୁ ଦବନି କି ସେ ବେଶ୍ୟାପଡ଼ାକୁ କେବେ ବି ଯିବନି।
ଏ, ଭଲରେ ଭଲରେ କହୁଛି ତ, ଆମ ବେଶ୍ୟାପଡ଼ା, ଆଉ ଯଦି ବେଶ୍ୟାପଡ଼ା ବନ୍ଦ ହେଲେ ତୋ ଶବର ପତା କେହି ପାଇବେନି। ଦେ, ଦେ ସେ ଛୁଆ।
ନାଇଁ ବାଙ୍କ ବାରିକ, ନାଇଁ, ମତେ ଛାଡ଼ିଦେ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଟିକେ ଶାନ୍ତିରେ।
ଆବେ ଶାନ୍ତିରେ ତୁ ବଞ୍ଚିବୁ। କଥାରେ ଅଛି, ଦେହରେ ଥିବ ବଳ ବୟସ, କଥା କହୁଥିବ ଗାଲ ମାଉଁସ। ଆବେ ତୋ ଦେହର ଯେପର୍ଯ୍ୟନ୍ତ ଯୌବନ ଅଛି, ତୁ ଏଇ ବେଶ୍ୟାପଡ଼ାରେ ରହିବୁ। ଦେ, ଦେ ସେ ଛୁଆକୁ ଦେ।
ନାଇଁ, ଏ ବାଙ୍କ, ଏ ବେଶ୍ୟା ରମ୍ଭା ବାର ପୁରୁଷକୁ ଦେହ ଦାନ କରିଛି, ହେଲେ ସେତେବେଳେ ତା ଦେହ ଉପରେ ଟିକେ ବି ଲୋଭ ନଥିଲା। ଆଜି ମୁଁ ବାହା ହେଇସାରିବା ପରେ ମୋ ଛୁଆଙ୍କ ଉପରେ ମୋର।
କାଟଇ ବେକ। ଆବେ, ଭଲରେ ଭଲରେ ସେ ଛୁଆ ଦିଟାକୁ ଦେ।
ଦେବିନି।
ଏଇ ବାଙ୍କ ବାରିକ କେତେ ଝିଅ ବୋହୂକୁ ନେଇ ବେଶ୍ୟାପଡ଼ାରେ ବିକ୍ରୟ କରିଛି, ଆଉ କେତେ ଝିଅ ବୋହୂଙ୍କର ଇଜ୍ଜତ ମଧ୍ୟ ନେଇଛି। ଆଉ ଭଲରେ ଭଲରେ ସେ ଛୁଆ ଦିଟା ଦେ। ବେଶୀ ନଖରାମି ଦେଖେ ବୋଲେ ମା ଛୁଆ ତିନିଟାକୁ ଖୁରରେ କାଟି।
ତମେ କହିଲେ ମୁଁ ଦେବିନି ବୋଲି।
ମୁଁ ଦିନା ସବାଖିଆ, ଜାତି ନା କେଳା, ଧନ୍ଦା ମୋ କଳା, କରେନି କାହା ସହିତ ଝାମେଲା। ଯିଏ କଲା ଝାମେଲା ସେ ଶଳା ତିନି ପାଞ୍ଜିର।
ଏ ଦିନା ସବାଖିଆ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଆବେ ଦେ ସେ ଛୁଆକୁ ତା। ଶାଳୀ, କହିଲୁ ପେଟରେ ଛୁଆ ରଖିବୁ ଛୁଆ, କହିଲୁ ପିଲା ଜନ୍ମ କଲୁ, ଜନ୍ମ ବି କଲୁ। ଛୁଆ ଜନ୍ମ ହେଇସାରିଲା ପରେ ତା ପ୍ରତି ତୋର ଲୋଭ ଆସିଗଲା। ଏବେ ଭଲରେ କହୁଛି, ସେ ଛୁଆକୁ ଦେ। ଆବେ ଦେ ଆବେ।
ଏ ଦିନା, ପ୍ରଜାପତି ଦେଖି ଡରୁଥିବା ଝିଅଟା ବାହା ହେଇସାରିବା ପରେ ତା ଛୁଆଙ୍କ ପ୍ରତି ତାର ଲୋଭ ଆସିଯାଏ। ଆଉ ମୋ ଛୁଆକୁ ମୋ ଠାରୁ ଯିଏ ଛଡ଼େଇ ନେବାକୁ ଚେଷ୍ଟା କରିବ, ତା ତଣ୍ଟି କଳା କରିବ, ରକ୍ତ ପିଇଯିବି।
ଆବେ
ଏ ଦିନା, ତୁ ମତେ ଯେତେ କଷ୍ଟ ଦଉଛୁ ଦେ, ମୁଁ କିଛି କହିବିନି, ହେଲେ ତୁ ମୋ ଛୁଆ ଦିଟାକୁ ଛାଡ଼ିଦେ ଦିନା, ଛାଡ଼ିଦେ।
ଆବେ ଶୁଣ, ବେଶ୍ୟାପଡ଼ାରେ ଛୁଆ ଜନ୍ମ କରିବାଟା ହଉଛି ପାପ। ସେ ଛୁଆ ରହିଲେ ତୋ ରୂପ କମିଯିବ। ତୋ ରୂପ କମିଗଲେ ଗରାଖ ମାନଙ୍କର ଭିଡ଼ କମିଯିବ। ଗରାଖ ମାନଙ୍କର ଭିଡ଼ କମିଗଲେ ମୋ ଧନ୍ଦା ବନ୍ଦ ହେଇଯିବ। ମୋ ଧନ୍ଦା ବନ୍ଦ ହେଇଗଲେ ଏ ଦିନା ସୌଭାଗ୍ୟ ଗୋଟେ ଭୟଙ୍କର ହେଇଯିବ।
ଏ ଦିନା, ମତେ ଯେତେବେଳେ ତୁ ଯାହା କହିଛୁ ମୁଁ ମାନିଛି। ତୋର କୌଣସି କଥାରେ ମୁଁ ପ୍ରତିବାଦ କରିନି। ତୋରି କଥାରେ ପଡ଼ି ମୁଁ ପର ପୁରୁଷକୁ ମୋ ଦେହ ଦାନ କରିଛି। ସେତେବେଳେ ମୋ ଦେହ ଉପରେ ଏତେ ଟିକେ ବି ମୋର ଲୋଭ ନଥିଲା। ମୁଁ ତୋତେ ପଳା ପଳା ଟଙ୍କା ଦେଇଛି। ମୋ ପାଖରେ ଝୁମ୍ପୁଡ଼ି ଘର ବ୍ୟତୀତ ଆଉ ମୋ ପାଖରେ କିଛି ବି ନାହିଁ। ମୁଁ ତୋତେ ହାତ ଯୋଡୁଛି, ମୋ ଛୁଆ ଦିଟାକୁ ତୁ ଛାଡ଼ିଦେ। ମତେ ତୁ ଏଠୁ ଯିବାକୁ ଦେ।
ଯିବୁ? ଅଲେ ଯିବୁ କୁଆଡ଼େ? ଯେ ପର୍ଯ୍ୟନ୍ତ ତୋ ଦେହରେ ରୂପ ଅଛି, ବେଶ୍ୟାପଡ଼ାରେ ଧନ୍ଦା କରିବୁ ବେ ଧନ୍ଦା। ଅବେ ଚାଲ, ଏ ଛୁଆ ଦିଟାଙ୍କୁ ଛାଡ଼ି ମୋ ସହିତ ବେଶ୍ୟାପଡ଼ାକୁ ଚାଲ।
ନାଇଁ! ଏ ପାପ ପୋଖରୀରୁ ମୁଁ ଥରେ ଆସିଛି ମାନେ ସେ ପାଦ ଆଉ କେବେ ବି ପଛକୁ ଫେରିବନି। କେବେ ବି ନୁହଁ।
ତୁ ତାହେଲେ ମତେ ଧମକ ଦଉଛୁ? ଧମକ?
ଧମକ ନୁହଁ, ତୋ ବିଷୟରେ ମୁଁ ପୋଲିସ ପାଖରେ ସବୁ କଥା ଜଣେଇ ଦେଇଛି।
ଆରେ ବାଙ୍କ, ଆରେ କଣ କହିଛୁ ଟିକେ କହିଲୁ।
ଏଇଆ କହିଛି ଯେ ଦିନରେ ଘୁଷୁରି ବେପାର କରୁଛୁ, ଆଉ ରାତି ହେଲେ ତୁ ବାଙ୍କ ବାରିକ ମିଶି ପର ଝିଅ ବୋହୂମାନଙ୍କୁ କିଡନାପ କରି ତମ ଧନ୍ଦାରେ ଲଗଉଛ। ଆଉ ଯିଏ ତମ କଥାରେ ରାଜି ରହୁଛି, ତମେ ସେମାନଙ୍କୁ ମାରି ଦଉଛ।
ଆଉ ଏଇ କଥାଟା କହିଦେଲୁ ନା, ଏ ଯିଏ ମୋ ଧନ୍ଦାରେ ମୁଣ୍ଡ ପୁରାଏ ତା ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରିଦେ।
ତମ ସାମ୍ରାଜ୍ୟ ସରି ସରି ଆସୁଛି ଦିନ, ଅପେକ୍ଷା କର, ତା କର୍ମ ଫଳ ତୁ ନିଶ୍ଚୟ ଭୋଗିବୁ।
ଆବେ! ଶାଳୀ ବେଶୀ ନଖରା ଦେଖାଉଛି। ଆଜି ମୁଁ ତତେ ମାରିଦେବି, ମାରିଦେବି ବେ, ତତେ ମାରିଦେବି।
ଦିନା ସବାଖିଆ, ଆଉ ଗୋଟେ ଷ୍ଟେପ୍ ଆଗକୁ ଉଠେଇବୁ ତ ତାହେଲେ ସିଧା ଏନକାଉଣ୍ଟର କରିଦେବେ।
ଶୁଣ ଇନ୍ସପେକ୍ଟର, ଏ ରମ୍ଭା ଏଠୁ ନଗଲେ ମୋ ଧନ୍ଦା ବନ୍ଦ ହେଇଯିବ।
24 ଘଣ୍ଟା, 24।
24 ଘଣ୍ଟା ଭିତରେ ତୋ ବେଶ୍ୟା ପଡ଼ାକୁ ବନ୍ଦ କରିଦେବି।
କୁଲ ଇନ୍ସପେକ୍ଟର, କୁଲ। ମୁଁ ବହୁତ ଥଣ୍ଡା। ମୋ ବେପାରରେ ମୁଣ୍ଡ ପୁରାନ୍ତୁନି, କହିଦଉଛି। ଯେତେ ଟଙ୍କା ମାଗିବେ ମୁଁ ଦେବି। କେତେ ଟଙ୍କା ନବ କୁହନ୍ତୁ ସାର୍। ଆରେ ଛାଡ଼ ସେ କଥା, ମୋ ଫାର୍ମ ହାଉସକୁ ଆଜି ସନ୍ଧ୍ୟାରେ ଆସନ୍ତୁ। ସେଇଠି ସବୁ ପ୍ରକାର ମାଲ ଅଛି। ନେପାଳୀ, ବଙ୍ଗାଳୀ, ଆନ୍ଧ୍ର, ଏମିତିକି ଖାଣ୍ଟି ଓଡ଼ିଆ ଝିଅ ଅଛନ୍ତି। ସେମାନେ ପୁରା 16 ବୟସେ ତମ ଦେହକୁ ପୁରା ଗରମ କରିଦେବେ। ଆଉ ମାସ ଶେଷରେ ବାଙ୍କ ବଟିଟା ନେଇ ତମ ଘରେ ପହଞ୍ଚେଇ ଦେବେ। କେତେ ନେବେ ଇନ୍ସପେକ୍ଟର, କେତେ ନେବେ?
କେତେ ପାଉଛନ୍ତି ଏଇ ଶୈତାନଟାକୁ ନେଇ ଫାଶୀ ଖୁଣ୍ଟରେ ଆପଣ ଝୁଲେଇ।
ଦେଖ ବାକିଆ, ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ। ଲାଞ୍ଚ ନିଏନି କି ଅନ୍ୟାୟକୁ ପ୍ରଶ୍ରୟ ଦିଏନି। ଆଜି ତୋ ବିଷୟରେ ମୁଁ ସବୁ ପ୍ରମାଣ ପାଇସାରିଛି। ତୁ ଆଉ ବାଙ୍କ ବାରିକ ମଫସଲି ଝିଅମାନଙ୍କୁ କରି ବେଶ୍ୟା ପରେ ଧନ୍ଦା କରୁଛ, ଧନ୍ଦା।
ହଁ ଭାଇ, ମୁଁ ଦିନାଶ ବାଖିଆ। ମୁଁ ବେଶ୍ୟାପଡ଼ାରେ ଧନ୍ଦା କରେ, ଧନ୍ଦା। ଏ ବେଶ୍ୟାପଡ଼ାଟା ଦିନରେ ସୁନସାନ, ରାତି ହେଲେ ଗହଳି ଜମେ। ନେତା ମନ୍ତ୍ରୀମାନଙ୍କର ଲମ୍ବା ଲାଇନ ଲାଗେ ଦେହରୁ ତାତି କମେଇବା ପାଇଁ। ଅବେ ଇନ୍ସପେକ୍ଟର, ମୋ ଧନ୍ଦାରେ ମୁଣ୍ଡ ନୁପାରେ ଏଠି ଚୁପଚାପ ଚାଲିଯା।
ବିନାଶ ବାଖିଆ, ତୋ ବେଶ୍ୟା ପଡ଼ାଟାକୁ ମୁଁ ବନ୍ଦ କରିଦେବି। ଆଉ ତୋ ହାତରେ ହ୍ୟାଣ୍ଡକଫ ପକାଇ ମୁଁ ବି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଜେଲ ହାଜତରେ ପୁରେଇ ଦେବି।
ଇନ୍ସପେକ୍ଟର!
ନହେଲେ ମୁଁ ତୋତେ ସୁଟ୍ କରିଦେବି।
କଣ କହିଲ? ମୋ ହାତରେ ହ୍ୟାଣ୍ଡକଫ ପକାଇବୁ? ଅବେ ମୋ ହାତରେ ହ୍ୟାଣ୍ଡକଫ ପକାଇବୁ?
ଚାଲ ବେ, ଗାଡ଼ିକୁ ଚାଲ।
ଇନ୍ସପେକ୍ଟର, ଆଉ ତୁ ତ ଭାରି ଛାଟି ପିଟି ହଉଛୁ ରେ। ଆବେ ଆମ ଭାଇ, ମୋ ଭାଇ ଯାହା କହୁଛି ଭଲରେ ଭଲରେ ମାନିଯା। ଆଉ ଶଳା ଯଦି ବେଶୀ ନଖରାମି ଦେଖେଇବୁ, ତିନି ପାଞ୍ଜିରି ଯିବୁ। ଏଇଠି ଅନାନି, ମୋ ନାଁ ବାଙ୍କ ବାରିକ। 12 ଟଙ୍କାରେ ଖିଅର କରଇ, ବିନା ପଇସାରେ କାଟଇ ବେକ। ନାଇଁ ନାଇଁ, କଣ କହିଲୁ? ମୋ ଭାଇକି ହ୍ୟାଣ୍ଡକଫ ପକେଇବୁ ଆଉ ମଝି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବୁ? ଆଉ ଭାଇ, ଆଉ ଠିଆ ହୋଇ ରହିଲ କାହିଁକି? ଏଇ ଶଳାର ହାତ ଗୋଡ଼ ଚାରିଟା ଟାଙ୍ଗି ଦିଅ।
ନାଇଁ।
ଆଉ ମୁଣ୍ଡ ଗନି ଅଲଗା କରି ଗୋଟାଏ ପେଟି ଭିତରେ ପୁରେଇ ଦିଅ।
ନାଇଁ।
ଆଉ ମୁଁ ନିଜେ ତା ମାଇପ ପାଖକୁ ପାର୍ସଲ।
ନାଇଁ।
ଇନ୍ସପେକ୍ଟର, କଣ କହିଲୁ? ମୋ ହାତରେ ହ୍ୟାଣ୍ଡକଫ ପକେଇବୁ? ଏଇ ରାସ୍ତାରେ ତୁ ମତେ ଘୋଷାଡ଼ି ଘୋଷାଡ଼ି ରାସ୍ତା ଦବ?
ବିନାଶ ବାଖିଆ।
ହଁ, ମୋ ଦିନାଶ ବାଖିଆ। ବାଜିଲା ଖେଳ, ଧନ୍ଦା ମୋ କଳା। କରେନି କାହା ସହିତ ଝାମେଲା। ଯିଏ କଲା ଝାମେଲା, ଶଳା ତେଲି ପାଞ୍ଜିରୁ ଗଲା।
ଯେ ମୋ ବିରୁଦ୍ଧରେ ପୋଲିସକୁ କହିଛ, ତାହେଲେ ତୋତେ ତୋ ଛୁଆର ତଣ୍ଟିଟାକୁ ମୁଁ କାଟିଦେବି। ଆବେ ଶୁଣ, ମୋ ସହିତ ବେଶ୍ୟାପଡ଼ାକୁ ଚାଲ।
ନା, ମୁଁ ଯିବିନି।
ଆବେ ଚାଲ।
ନା, ମୁଁ ଯିବିନି।
ଆବେ ଚାଲ କହୁଛେ।
ନା, ମୁଁ ଯିବିନି।
ଭାଇ, ଭାଇ। ଭାଇ, ଭାଇ, ଆକୁ ମାରିଦେଲା ଆମ ଧନ୍ଦା ବନ୍ଦ ହେଇଯିବ ଯେ।
ମୋ ଛୁଆ ଦିଟାକୁ ଛାଡ଼ିଦିଅ। ମୋ ଛୁଆ ଦିଟାର କିଛି ବି କ୍ଷତି କରେନି। ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ଆବେ ଶୁଣ, ବେଶ୍ୟାପଡ଼ାରେ ଛୁଆ ଜନ୍ମ କରିବା ହଉଛି ପାପ। ଆଉ ମୁଁ ତତେ କଥା ଦଉଛି, ଏଇ ଛୁଆ ଦିଟାଙ୍କ ବଞ୍ଚିବେ, ହେଲେ ତୋ ମା ଡାକ ଶୁଣି ପାରିବୁନୁ।